ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ସବୁବେଳେ ଗୋଟେ ପ୍ରକାର ସଂଗ୍ରାମ ଜାରି ରଖିଛନ୍ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ତାଙ୍କର ସାଙ୍ଗେ ଆଲୋଚନା କର୍ମା କିଭଳି ଭାବରେ ବଲାଙ୍ଗୀରର ବିକାଶ ହେବା, ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ହେବା, ଆର୍ କେନ୍ କେନ୍ ପ୍ରସଙ୍ଗ ନେଇକରି ଗଲା ବିଧାନସଭାରେ ପ୍ରଶ୍ନ କରିଥିଲେ କଳିକେଶ, ତାଙ୍କର ସାଙ୍ଗେ କଥା ହେମା। ଆସୁନ୍ ଜାନମା କଳିକେଶଙ୍କର କଥା କାଣା ଯେ କାଣା କହିବେ ଯେତେବେଳେ ଗୁରୁଦାୟିତ୍ୱ ପାଇଛନ୍ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଲାଗି, ଲୋକ ବି ଆପଣଙ୍କର ଉପରେ ଆସ୍ଥା ପ୍ରକଟ କଲେ, କେନ୍ କେନ୍ ପ୍ରସଙ୍ଗକେ ଆପଣ ଇଛେନ୍ ଗୁରୁତ୍ୱ ଦେଇଛନ୍?
ଦେଖୁନ୍, ବଲାଙ୍ଗୀରରେ ଗତ 20-30 ବର୍ଷ ହେଲାନି ଅନେକ କାମଟା ହେଇଯାଇଛି। ବଲାଙ୍ଗୀର ପାଣି supply, medical college, hospital, ring road, NH bypass, ବିଭିନ୍ନ ଜାଗାରେ ପାର୍କ ତଥା ଲୋଅର ସୁକ୍ତେଲର କାମଟା ମଧ୍ୟ ସରିଯାଇଛି। ଯେଉଁ କାମଟା ଅଧୁରା ରହିଯାଇଛି, ଆଗାମୀ ଦିନରେ ହେବା କଥା, ମୁଖ୍ୟ ହିସାବରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ବଲାଙ୍ଗୀର ଆଣିବା ଲାଗି ମୁଁ ପ୍ରଶ୍ନ କରିଥିଲି। ବଲାଙ୍ଗୀରର ସୁଗର ପ୍ଲାଣ୍ଟ ଚିନି କଳଟା ଆଉ ଥରେ ଆରମ୍ଭ କରିବା ଲାଗି ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆଉ ଦରଦାମ ବୃଦ୍ଧିକୁ ନେଇକରି ଯେଉଁ ପାଟନାଗଡ଼ କଟାଭାଞ୍ଜି ଅଞ୍ଚଳରେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍, ତାକୁ ନେଇକରି ମଧ୍ୟ ଡିବେଟ୍ରେ ଆମେ ପାର୍ଟିସିପେଟ୍ କରିଥିଲୁ। ବଲାଙ୍ଗୀରର ଅଲରାଉଣ୍ଡ ଡେଭଲପମେଣ୍ଟ ଲାଗି ଚାଷୀଙ୍କର ଡେଭଲପମେଣ୍ଟ, ସ୍କିଲିଂ ଦରକାର, ଲେବରର ସ୍କିଲିଂ ଦରକାର, ଆଉ ବିଜନେସ୍ ବଢ଼ାଇବା ଲାଗି ଯେଉଁ କାମଟା ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ହଉ କମ୍ୟୁନିକେସନ୍ ଲାଗି, ନା କି ଆମର ଏୟାରପୋର୍ଟର ପୁନରୁଦ୍ଧାର କରିବା ଲାଗି ନବୀନ ପଟ୍ଟନାୟକ ସରକାର ଯେଉଁ 65 କୋଟି ଟଙ୍କା ଦିଆହେଇଛି ସେ କାମଟା ହଉ, ସେ ସବୁ କାମଟା ନିହାତି ଆଗାମୀ ଦିନରେ କରିବା କଥା। ଏସବୁ ପ୍ରସଙ୍ଗକୁ ନେଇକରି ଆମେ ବଲାଙ୍ଗୀରର କଥାଟା ଅନେକ ଥର ବିଧାନସଭାରେ ପକେଇଛୁ। ଆଗାମୀ ଦିନରେ ମଧ୍ୟ ସରକାର ଆଉ ବଲାଙ୍ଗୀର ସାଙ୍ଗରେ, ବଲାଙ୍ଗୀର ଉନ୍ନତି ସାଙ୍ଗରେ ସରକାର ସାଙ୍ଗରେ ଆମ ସଂଗ୍ରାମଟା ଚଳେଇ ବସିବ।
ସବୁବେଳେ ଚର୍ଚ୍ଚାରେ ରହିସି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀରରେ ଭୋକର ଭୂଗୋଳ ଦାଦନ ସମସ୍ୟାର କଥା ଉଠସି। ଇତାର ଭିତରେ ଇ ସମସ୍ୟାର ସମାଧାନ କରବାର ଲାଗି କାଣା ପଦକ୍ଷେପ ନେବାର ଆବଶ୍ୟକ ଅଛି?
ଯେଉଁ ଡିସ୍କସନ୍ ଆମର ଡିଟେଲରେ ହେଇଥିଲା ଏଥର ବିଧାନସଭାରେ, ଦାଦନ ଖଟିବା ଯେଉଁ ଲୋକ ଯାଉଛନ୍ତି ତାଙ୍କୁ ଯଦି ଆମେ ମାନେ ମନିଟରିଂ ନେଇ କରିବା, ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ନେଇ କରିବା, ଆଉ ଗୋଟେ ସାମ୍ବିଧାନିକ ହିସାବରେ ତାଙ୍କୁ ସୁରକ୍ଷା ନେଇ ଦେବା ଲେବର ସର୍ଦ୍ଦାରମାନଙ୍କ ଥ୍ରୁ, ତେଣୁ ଆଗାମୀ ଦିନରେ ବଲାଙ୍ଗୀରର ଦାଦନ ଖଟିବାର ସମସ୍ୟାଟା ଦୂର ନେଇ ହୁଏ। ଆପଣମାନେ ଯଦି ଦେଖିବେ, ଶାସକ ଦଳର ଅନେକ ନେତାମାନେ ଲେବର ତଥା ଲେବର ସର୍ଦ୍ଦାର ସାଙ୍ଗରେ ମିଳିତ ହେଇକରି ଅଛନ୍ତି। ତେଣୁ ସେଇ ଜିନିଷଟା ଶାସକ ଦଳ ଯଦି ଚିନ୍ତା ନାଇଁ କରିବ, ଆଗାମୀ ଦିନରେ ବଲାଙ୍ଗୀରର ଦାଦନ ସମସ୍ୟାଟା ଦୂର ନେଇ ହେଇପାରେ।
ଆଉ ଗୋଟେ କଥା କହିମି, ଯେହେତୁ ଶିକ୍ଷାର ବିକାଶ କଥା ଉଠୁଛେ, ବଲାଙ୍ଗୀର ଯୋ ଯେନ୍ ରହିଛେ ଜିଲ୍ଲା ମେଡିକାଲ, ତାହାକେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ମାନ୍ୟତା ମିଳିଲା। ଇତାର ସାଙ୍ଗେ ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଇତାର ଭିତରେ ଅନେକ ସମସ୍ୟା ରହୁଛେ, ଯେନ ଅଧ୍ୟାପକ ନାଇଁନ, ଯେନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହୁଛେ। ଇ ସମସ୍ୟାର କେନ୍ତା ଦେଖୁଛନ୍ ଆପଣ ଆର୍ କେନ୍ତା ସମାଧାନ ହେବା?
ସତ କଥା, ନବୀନ ପଟ୍ଟନାୟକର ସମର୍ଥନ ଦ୍ୱାରା, ସହଯୋଗ ଦ୍ୱାରା ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ କରିପାରିଲୁ ଆମେ। ଏକ୍ଜିଷ୍ଟିଂ ହସ୍ପିଟାଲକୁ ନେଇକରି ଏବେ ନୂଆ ହସ୍ପିଟାଲ କରାହେଉଛି ମେଡିକାଲ କଲେଜର। ତାର ସାଙ୍ଗେ ସାଙ୍ଗେ ରାଜେନ୍ଦ୍ର କଲେଜ, ଯିଏକି ପ୍ରି ଇଣ୍ଡିପେଣ୍ଡେନ୍ସ ଗୋଟେ ସଂସ୍ଥା ଥିଲା, ତାକୁ ୟୁନିଭର୍ସିଟିର ମାନ୍ୟତା ଦିଆଗଲା। ଏବେ ନୂଆ ସରକାର ଦାୟିତ୍ୱ ରହୁଛି କି ସେମାନେ ଫୁଲ୍ ଷ୍ଟାଫିଂ କରି କରି କଲେଜ ଚଳାଇବା ଲାଗି, ମେଡିକାଲ କଲେଜ ଚଳାଇବା ଲାଗି ସହଯୋଗ କରିବେ। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଅଛି, MRI ଦରକାର ଅଛି, ସେଠି CT scan machine ଦରକାର ଅଛି, ତଥା ଅନ୍ୟ ଅନ୍ୟ ଡକ୍ଟର ଅସୁବିଧା ରହିଆସିଛି, ସେଟାକୁ ମଧ୍ୟ ନୂଆ ସରକାରଟା ଏବେ ତ ପୂରଣ କରିପାରିନି। ତାକୁ ନେଇକରି ମଧ୍ୟ ଆମେ ବଲାଙ୍ଗୀର ବିଧାନସଭାରେ, ଗତ ବିଧାନସଭାରେ ଆମେ ଉପସ୍ଥାପିତ କରିଥିଲୁ। ଆଉ ଆଶ୍ୱାସନା ମିଳିଛି ଆମକୁ ସରକାର ତରଫରୁ କି ସେମାନେ ଶୀଘ୍ର ଏ କାମଟା ସମ୍ପୂର୍ଣ୍ଣ କରିବେ।
ଶେଷ ପ୍ରଶ୍ନ ରହିବା, ଆପଣଙ୍କର ସଂଗ୍ରାମ ଜାରି ରହିବା ବଲାଙ୍ଗୀରର ବିକାଶ ଲାଗି?
ଆମର ବଲାଙ୍ଗୀର ସାଙ୍ଗରେ ଯେଉଁ ରିସ୍ତା ଅଛି, ସେଟା ଜନ୍ମ ଜନ୍ମାନ୍ତର ରିସ୍ତା ଅଛି। ଆମେ ପଦରେ ଥାଉ ନେ ଥାଉ, ବଲାଙ୍ଗୀର ବିକାଶ, ବଲାଙ୍ଗୀର ଉନ୍ନତି ପାଇଁ ସବୁବେଳେ ସଂଗ୍ରାମଟା କରିପାରିବୁ।
ନିଶ୍ଚିତ ଭାବରେ ଯାହା କଳିକେଶ ନାରାୟଣ ସିଂହଦେଓ କହୁଥିଲେ, ବଲାଙ୍ଗୀରର ବିକାଶ ଲାଗି ସଂଗ୍ରାମ ଜାରି ରହିବା, ବିଭିନ୍ନ ପ୍ରସଙ୍ଗ କଥା କହିଥିଲେ, ବିଧାନସଭାରେ ଉଠେଇଥିଲେ ଏବଂ ସେ ସମସ୍ୟାର ସମାଧାନ କରବାର ଲାଗି ସବୁବେଳେ ଚେଷ୍ଟା କରିବେ। ଦେଖବାର ରହିଲା ଆଗାମୀ ଦିନରେ ବଲାଙ୍ଗୀରର କେନ୍ତା ବିକାଶ ହେଉଛି। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।